ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 15 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ପାକ୍ ଆତଙ୍କୀର ହେବ ସର୍ବନାଶ। ଅପରେସନ ସର୍ବଶକ୍ତି ନଷ୍ଟ କରିବ ପାକିସ୍ତାନର ଗେମ୍ ପ୍ଲାନ୍। ଜମ୍ମୁ କଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ଗତିବିଧି ବିରୋଧରେ ଭାରତ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ପାକ୍ ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ଇଣ୍ଡିଆନ୍ ଆର୍ମି ନେଇଛି ବଡ଼ ପଦକ୍ଷେପ। ଜମ୍ମୁ କଶ୍ମୀରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସବୁ ପ୍ଲାନ୍ ବର୍ବାଦ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସର୍ବଶକ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀରରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଆକ୍ଟିଭ ଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସୁରକ୍ଷା ବାହିନୀର ସୂଚନା ଅନୁସାରେ, ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଜଏଣ୍ଟ ଆତଙ୍କବାଦୀ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ଅପରେସନ ସର୍ବଶକ୍ତି ପ୍ରସ୍ତୁତ କରାଯାଇଛି। ଏଥିରେ ଶ୍ରୀନଗରର ଚିନାର କୋର୍ ସହ ନଗରକୋଟା ମୁଖ୍ୟାଳୟର ହ୍ୱାଇଟ୍ ନାଇଟ୍ କୋର୍ ଏକା ସାଙ୍ଗରେ ଅପରେସନରେ ସାମିଲ ହେବେ। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ରେକର୍ଡ ସଂଖ୍ୟକ 2 କୋଟି 26 ଲକ୍ଷରୁ ଅଧିକ ପଞ୍ଜୀକରଣ। ଚଳିତ ମାସ 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା 2024 କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ସପ୍ତମ ସଂସ୍କରଣ ହେବ। ପରୀକ୍ଷା ପେ ଚର୍ଚ୍ଚାରେ ଭାଗ ନେବା ଲାଗି ବର୍ତ୍ତମାନ ସୁଦ୍ଧା ରେକର୍ଡ ସଂଖ୍ୟକ 2 କୋଟି 26 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜନ କରାଯିବ। ନମ୍ବର 3, ବଲୋଚିସ୍ତାନରେ ଆଇଇଡି ବ୍ଲାଷ୍ଟ, 5 ଜଣ ମୃତ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ବଲୋଚିସ୍ତାନ ପ୍ରାନ୍ତରେ ଆଇଇଡି ବ୍ଲାଷ୍ଟ ହୋଇଛି। ଏଥିରେ 5 ଜଣ ପାକିସ୍ତାନୀ ଯବାନ ଶହୀଦ ହୋଇଛନ୍ତି। ସେହିପରି ସୁରକ୍ଷା ବାହିନୀଙ୍କ ପାଲଟା ଆକ୍ରମଣରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ହମଲା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆରିଆ ନ୍ୟୁଜ୍ ରିପୋର୍ଟ ମୁତାବକ, ଶନିବାର ବଲୋଚିସ୍ତାନର କଚ୍ଛ ଜିଲ୍ଲାରେ ଏହି ମାମଲା ହୋଇଥିଲା। ଆତଙ୍କବାଦୀମାନେ ପାକିସ୍ତାନ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ କରିଥିଲେ। ନମ୍ବର 4, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଛୁଟି ଘୋଷଣା। 17 ତାରିଖ ଦିନ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ଅବସରରେ ଜାନୁଆରୀ 17 ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଦିନ ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ପ୍ରକଳ୍ପର ଲୋକାର୍ପଣ କରିବେ। ତେବେ ଇତିମଧ୍ୟରେ ଲୋକାର୍ପଣ ଉତ୍ସବର ଅଦ୍ୟ ପର୍ବ ଯଜ୍ଞକର୍ମର ବିଭିନ୍ନ ପୂଜାନୀତି ଆରମ୍ଭ ହୋଇଛି। ନମ୍ବର 5, ଭାରତୀୟ ସଶସ୍ତ୍ର ବାହିନୀ ଦୁନିଆର ସର୍ବୋତ୍ତମ ଶକ୍ତି, କହିଲେ ବାୟୁସେନା ମୁଖ୍ୟ। ସାମଗ୍ରିକ ଚ୍ୟାଲେଞ୍ଜର ମୁକାବିଲା ପାଇଁ ସମୟ ସହିତ ନିଜକୁ ପରିବର୍ତ୍ତନ କରିଛନ୍ତି ଭାରତୀୟ ସଶସ୍ତ୍ର ବାହିନୀ। ଅଷ୍ଟମ ସଶସ୍ତ୍ର ବାହିନୀର ପୂର୍ବତନ ସେବାୟତ ଦିବସ ଅବସରରେ ସମ୍ବୋଧିତ କରି ଏକଥା କହିଛନ୍ତି ବାୟୁସେନା ମୁଖ୍ୟ ମାର୍ଶଲ ଭିଆର୍ ଚୌଧୁରୀ। ସେ କହିଛନ୍ତି ଯେ ପୂର୍ବତନ ସେନାବାହିନୀର ଉତ୍ସାହ, ନେତୃତ୍ୱ ଏବଂ ଦୂରଦୃଷ୍ଟି ଆଜିର ସଶସ୍ତ୍ର ବାହିନୀର ମୂଳଦୁଆ ପକାଇଛି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଥିବା ମନେକସା କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର, ଏହି ତିନି ସେନା ବିଭିନ୍ନ ବରିଷ୍ଠ ଅଧିକାରୀ ଏବଂ ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। ବାୟୁସେନା ଚିଫ୍ ମାର୍ଶଲ ଚୌଧୁରୀ କହିଛନ୍ତି ଯେ ଆମେ ସମସ୍ତେ ସହମତ ହେବୁ ଯେ ଭାରତୀୟ ସଶସ୍ତ୍ର ବାହିନୀ ଦୁନିଆର ସର୍ବୋତ୍ତମ ଶକ୍ତି ଏବଂ ସାମଗ୍ରିକ ଯୁଦ୍ଧ ପରିସ୍ଥିତିର ଆହ୍ୱାନକୁ ପୂରଣ କରିବା ପାଇଁ ପରିବର୍ତ୍ତିତ ସମୟ ସହିତ ନିଜକୁ ପରିବର୍ତ୍ତନ କରିଛି। ନମ୍ବର 6, ଲଦାଖ ସୀମାରେ ସ୍ଥିତି ସ୍ଥିର ଅଛି କିନ୍ତୁ ସ୍ୱାଭାବିକ ନାହିଁ, କହିଲେ ଭାରତୀୟ ସେନା। ଭାରତୀୟ ସେନାର ଜଣେ ଶୀର୍ଷ କମାଣ୍ଡର ରବିବାର କହିଛନ୍ତି ଯେ ଉତ୍ତର ସୀମାରେ ସ୍ଥିତି ସ୍ଥିର ଅଛି କିନ୍ତୁ ସ୍ୱାଭାବିକ ନାହିଁ। ଉତ୍ତର Commander General Officer Commanding in Chief Lieutenant General Upendra Dwivedi କହିଛନ୍ତି ଯେ ମେ 2020ରେ ପୂର୍ବ ଲଦାଖରେ ସାତୋଟି ବିବାଦୀୟ ପଏଣ୍ଟ ମଧ୍ୟରୁ ପାଞ୍ଚଟିକୁ ଭାରତୀୟ ସେନା ଏବଂ ପିପୁଲ୍ସ ଲିବରେସନ ଆର୍ମି ସମାଧାନ କରିଛନ୍ତି ଏବଂ ଅବଶିଷ୍ଟ ଦୁଇଟି ସ୍ଥାନ ପାଇଁ ଆଲୋଚନା ଜାରି ରହିଛି। ନମ୍ବର 7, ସୀମା ସଂଯୋଗକୁ ଆହୁରି ସୁଦୃଢ଼ କରିବେ ନେପାଳ ଭାରତ। ସୀମା ସଂଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ନେପାଳ ଏବଂ ଭାରତ ଦ୍ୱିପାକ୍ଷିକ ଚୁକ୍ତି କାର୍ଯ୍ୟକାରୀ କରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଅନଧିକୃତ ବାଣିଜ୍ୟର ମୁକାବିଲା ପାଇଁ ବାଣିଜ୍ୟ, ଗମନାଗମନ ଏବଂ ସହଯୋଗ ଉପରେ ଭାରତ ନେପାଳ ଅନ୍ତରାଜ୍ୟ ସବ୍ କମିଟି ଜାନୁଆରୀ 12ରୁ 13ରେ କାଠମାଣ୍ଡୁରେ ଏହାର ସର୍ବଶେଷ ଅଧିବେଶନ ଡକାଯାଇଥିଲା। ଫାର୍ମାସ୍ୟୁଟିକାଲ୍ସ ଏବଂ ଆୟୁର୍ବେଦିକ ଉତ୍ପାଦନଗୁଡ଼ିକ ପାଇଁ ପାରସ୍ପରିକ ବଜାର ପ୍ରବେଶ ଉପରେ ମଧ୍ୟ ଉଭୟ ପକ୍ଷ ଆଲୋଚନା କରିଛନ୍ତି। ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ପାଇଁ ପ୍ୟାରିସ୍ କନଭେନସନ ଅନୁଯାୟୀ ଆଇପିଆର୍ ବ୍ୟବସ୍ଥାର ଆବଶ୍ୟକତା ଉପରେ ଭାରତୀୟ ପକ୍ଷ ମଧ୍ୟ ଗୁରୁତ୍ୱାରୋପ କରିଛି। ନମ୍ବର 8, 15 ତାରିଖରେ ପିଏମ୍ ଜନମନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଜାନୁଆରୀ ମାସ 15 ତାରିଖରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କିସ୍ତି ଜାରି କରିବେ। ଗତବର୍ଷ ମୋଦି ସରକାର ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସୁଥିବେ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ପିଏମ୍ ଜନମନ ଯୋଜନା ଅଧୀନରେ 4.90 ଲକ୍ଷ ଲୋକଙ୍କୁ ପକ୍କା ଘର ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତି ଘର ପାଇଁ 2.39 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 9, ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। ରବିବାରଠାରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ଏହି ଗସ୍ତ ପାଇଁ ରାହୁଲ ଗାନ୍ଧୀ ଦିଲ୍ଲୀରୁ ମଣିପୁରରେ ପହଞ୍ଚିଥିଲେ। ରାଜଧାନୀ ଇମ୍ଫାଲରୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ପତାକା ଦେଖାଇ ଏହି ଯାତ୍ରା ଶୁଭାରମ୍ଭ କରିଥିଲେ। ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ ବହୁ ବରିଷ୍ଠ ନେତା ମଧ୍ୟ ଏହି ଯାତ୍ରାରେ ଭାଗ ନେଇଛନ୍ତି। ଏହା ଜନସମ୍ପର୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ନମ୍ବର 10, ବିବାଦ ମଧ୍ୟରେ ନିଜ ମାଟିରୁ ଭାରତୀୟ ସେନାକୁ ଫେରାଇ ନେବାକୁ କହିଲା ମାଲଦ୍ୱୀପ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଥରେ ଭାରତକୁ ନାଲି ଆଖି ଦେଖାଇଛନ୍ତି। ଚାଇନାରୁ ଫେରିବା ମାତ୍ରେ 15 ମାର୍ଚ୍ଚ ପୂର୍ବରୁ ଭାରତ ଏହାର ସୈନ୍ୟ ମାଲଦ୍ୱୀପରୁ ଫେରାଇ ନେବାକୁ କହିଛନ୍ତି। ଏହା ପୂର୍ବରୁ ସେ କାହାର ନାଁ ନ ନେଇ କହିଥିଲେ କି ଆମକୁ ଗାଳି ଦେବାର ଅଧିକାର କାହାର ନାହିଁ। ଗତ କିଛି ବର୍ଷ ହେବ ମାଲଦ୍ୱୀପରେ ଭାରତୀୟ ସେନାର ଏକ ଛୋଟ କମ୍ପାନୀ ମୁତୟନ ଅଛନ୍ତି। ମାଲଦ୍ୱୀପ ସରକାରଙ୍କ ଅନୁରୋଧ କ୍ରମେ ଭାରତ ସରକାର ନିଜର ସୈନ୍ୟ ସେଠାରେ ମୁତୟନ କରିଥିଲେ। ସାମୁଦ୍ରିକ ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପାଇଁ ଭାରତୀୟ ସେନା ମାଲଦ୍ୱୀପରେ ମୁତୟନ ହୋଇଥିଲା। ନମ୍ବର 11, 12 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ସେମାନେ ଦ୍ୱୀପ ଦେଶର ଜଳରେ ମାଛ ଧରିବା ଅଭିଯୋଗ ହୋଇଛି। ଏହା ସହ ମତ୍ସ୍ୟଜୀବୀଙ୍କ ଡଙ୍ଗା ଜବତ କରାଯାଇଛି। ରବିବାର ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ନୌସେନା ଏକ ବିବୃତ୍ତିରେ କହିଛି ଯେ ଉତ୍ତର ଜାଫନା ଦ୍ୱୀପପୁଞ୍ଜର କରାଇନଗର ଉପକୂଳରେ ଶନିବାର ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ତିନିଟି ଡଙ୍ଗା ମଧ୍ୟ ଜବତ କରାଯାଇଛି। ଏହା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ କାନକେସନ୍ତୁରାଇ ବନ୍ଦରକୁ ନିଆଯାଇଥିବା କୁହାଯାଇଛି। ନମ୍ବର 12, ମୋଇଜୁଙ୍କୁ ବଡ଼ ଝଟକା, ମେୟର ନିର୍ବାଚନରେ ଶାସକ ଦଳ ପରାଜିତ। ଭାରତ ମାଲଦ୍ୱୀପ ବିବାଦ ମଧ୍ୟରେ ମାଲଦ୍ୱୀପ ରାଷ୍ଟ୍ରପତିଙ୍କୁ ମିଳିଛି ବଡ଼ ଝଟକା। ରାଜଧାନୀ ମାଲେ ମେୟର ନିର୍ବାଚନରେ ମହମ୍ମଦ ମୋଇଜୁଙ୍କ ପାର୍ଟିକୁ ବଡ଼ ପରାଜୟ ମିଳିଛି। ନିର୍ବାଚନରେ ଭାରତ ସମର୍ଥିତ ଦଳ ମାଲଦ୍ୱୀପୟାନ ଡେମୋକ୍ରାଟିକ୍ ପାର୍ଟି ବା ଏମ୍ଡିପିକୁ ପ୍ରଚଣ୍ଡ ବହୁମତ ମିଳିଛି। ଏମ୍ଡିପି ପ୍ରାର୍ଥୀ ଆଦମ ଆଜିମ୍ ମାଲେର ନୂଆ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଆଦମ ମୋଇଜୁଙ୍କ ଦଳ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ନେତା ଐସିଆଥା ଆଜିମା ସକୁରଙ୍କୁ ହରାଇଛନ୍ତି। ମାଲଦ୍ୱୀପ ମିଡିଆ ଆଜିମଙ୍କ ବିଜୟକୁ ବଡ଼ ବିଜୟ ଭାବେ ନାମିତ କରିଛି। ନମ୍ବର 13, ପୁଣି କ୍ଷେପଣାସ୍ତ୍ର ମାଡ଼ କଲା ଉତ୍ତର କୋରିଆ। ଜାପାନ, ଦକ୍ଷିଣ କୋରିଆ ହେଲେ ସତର୍କ। ଦକ୍ଷିଣ କୋରିଆ କହିଛି, ଉତ୍ତର କୋରିଆ ରବିବାର ଏହାର ପୂର୍ବ ଉପକୂଳରୁ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଜାପାନ କୋଷ୍ଟଗାର୍ଡଙ୍କ ଅନୁଯାୟୀ ଏହା ଏକ ବଡ଼ କ୍ଷେପଣାସ୍ତ୍ର। ଉତ୍କ୍ଷେପଣ ପରେ ଜାପାନର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏହାକୁ ଜରୁରୀକାଳୀନ ଚେତାବନୀ ବୋଲି କହିଥିବା ବେଳେ ଅଧିକ ବିବରଣୀକୁ ଅପେକ୍ଷା କରାଯାଇଛି ବୋଲି କୁହାଯାଇଛି। ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ସିନ୍ ୱନ୍ ସିକ୍ ଗତ ସପ୍ତାହରେ କହିଥିଲେ, ପୋଙ୍ଗୟାଙ୍ଗ ଚଳିତ ମାସ ଆରମ୍ଭରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିବ। ଡିସେମ୍ବର 15 ଭାଗରେ ଉତ୍ତର କୋରିଆ ପ୍ରଥମେ ହ୍ୱାସଙ୍ଗ 18 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରିଥିଲା। ଏହି ପରୀକ୍ଷଣ ଆମେରିକାର ମେନଲ୍ୟାଣ୍ଡରେ ପହଞ୍ଚିବା ଲକ୍ଷ୍ୟରେ ନିର୍ମାଣ କରାଯାଇଛି। ଏହା ହେଉଛି ଉତ୍ତର କୋରିଆ ନିର୍ମାଣ କରୁଥିବା ଦୂରଗାମୀ କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ସବୁଠୁ ଆଧୁନିକ। ନମ୍ବର 14, 100 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଆକ୍ରମଣକୁ 100 ଦିନ ବିତିଛି। ଏହି ଯୁଦ୍ଧରେ 23,400 ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିବା ସହ ଗାଜା ଲୋକ ସଂଖ୍ୟାରେ 85% ଘରଦ୍ୱାର ଛାଡ଼ି ପଳାଇଛନ୍ତି। ଲୋକ ଆହତ ହୋଇଛନ୍ତି। ଯେଉଁମାନେ ଗାଜାରେ ରହିଛନ୍ତି, ସେମାନେ ଖାଦ୍ୟ, ଇନ୍ଧନ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସବୁବେଳେ ଆତଙ୍କ ମଧ୍ୟରେ ରହିଛନ୍ତି। ଗାଜାର ଜଣେ ଡାକ୍ତର ଯୁଦ୍ଧର ଭୟାବହତା ସମ୍ପର୍କରେ ନିଜର ଅନୁଭୂତି ଜଣାଇଛନ୍ତି। ଆକ୍ରମଣରେ ଆହତ ଲୋକମାନଙ୍କ ଚିକିତ୍ସାରେ ଡକ୍ଟର ସୁହେବ ଅଲହାମ୍ସ ଏତେ ବ୍ୟସ୍ତ ରହୁଛନ୍ତି ଯେ ତାଙ୍କୁ ରାତିରେ ଶୋଇବା ପାଇଁ କ୍ୱଚିତ୍ ସମୟ ମିଳୁଛି। ସେ ଅସ୍ତ୍ରୋପଚାର ପ୍ରକୋଷ୍ଠରେ କୌଣସି ପ୍ରକାର ବିଶ୍ରାମ ନେବାକୁ ଉଦ୍ୟମ କରିଥାନ୍ତି। ନିଦୁଆ ଅବସ୍ଥାରେ ତାଙ୍କୁ ରୋଗୀ ଦେଖିବାକୁ ପଡ଼ିଥାଏ। ନମ୍ବର 15, 47 ଆସନରେ ବିଜୟୀ ହେବାକୁ ମୋଦି କରିବେ ମହାରାଲି। ଆଦିବାସୀ ସମ୍ପ୍ରଦାୟ ପାଇଁ ଲୋକସଭାରେ 47ଟି ଆସନ ସଂରକ୍ଷିତ ରହିଛି, ଯାହା ଦେଶର ଜନସଂଖ୍ୟାର ପ୍ରାୟ 9% ଅଟେ। 2014ରେ ଭାଜପା ଏଥିରୁ 27ଟି ଆସନରେ ଜିତିଥିଲା। 2019 ନିର୍ବାଚନରେ ଏହି ସଂଖ୍ୟା 31କୁ ବୃଦ୍ଧି ପାଇଛି। ଭାଜପା ଏହାର ପ୍ରଦର୍ଶନରେ ଉନ୍ନତି ଆଣିବାକୁ ଚାହୁଁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀରେ ଝାଡ଼ଖଣ୍ଡ, ଗୁଜରାଟରେ ଦୁଇଟି ରାଲିରେ ସମ୍ବୋଧିତ କରିପାରନ୍ତି। ଆଦିବାସୀ ସମାଜକୁ ଦୃଷ୍ଟିରେ ରଖି ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି 47ଟି ଆସନରେ ଦଳର ବିଜୟ ନିଶ୍ଚିତ କରିବାକୁ ଚେଷ୍ଟା କରିବେ। ପ୍ରଧାନମନ୍ତ୍ରୀ ଜନମନ ଯୋଜନା ମାଧ୍ୟମରେ ଆଦିବାସୀ ସମାଜର ସ୍ଥିତି ସୁଧାରିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲେ। ନମ୍ବର 16, ମକର ସଂକ୍ରାନ୍ତି ଅବସରରେ ଗୋମାତାଙ୍କୁ ଘାସ ଖୁଆଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମକର ସଂକ୍ରାନ୍ତି ଅବସରରେ ଗୋମାତାଙ୍କୁ ନିଜ ଘରେ ଘାସ ଖୁଆଇଛନ୍ତି। ଏହା ସହ ରବିବାର ରାଜଧାନୀ ଦିଲ୍ଲୀରେ ଦକ୍ଷିଣ ଭାରତର ସବୁଠାରୁ ପବିତ୍ର ପର୍ବ ପୋଙ୍ଗଲ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଥିଲେ। ପୋଙ୍ଗଲ ମହୋତ୍ସବର ଏହି କାର୍ଯ୍ୟକ୍ରମ ଦିଲ୍ଲୀର ରାଜ୍ୟମନ୍ତ୍ରୀ ଏଲ୍ ମୁରୁଗାନଙ୍କ ବାସଭବନରେ ଆୟୋଜିତ ହୋଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ରୀତିନୀତି ଅନୁଯାୟୀ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ପଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତଥା ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦର୍ଯ୍ୟରାଜନ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ବ୍ୟତୀତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏହି ପୋଙ୍ଗଲ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଥିଲେ। ନମ୍ବର 17, ମୋଦିଙ୍କ 32 ବର୍ଷର ସ୍ୱପ୍ନ ହେବ ପୂରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ କରିବେ। ଏହି ବିଶେଷ ଦିନ ପାଇଁ ସାରା ଦେଶରେ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବା ସହ ତାଙ୍କର 32 ବର୍ଷ ପୁରୁଣା ସଂକଳ୍ପ ମଧ୍ୟ ପୂରଣ ହେବ। ଏହି 32 ବର୍ଷ ପୁରୁଣା ମୁହୂର୍ତ୍ତ 14 ଜାନୁଆରୀ 1992ରେ ଆସିଥିଲା ଏବଂ ମନ୍ଦିର ନିର୍ମାଣ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। 32 ବର୍ଷ ପୂର୍ବେ ଜାନୁଆରୀ 14, 1992ରେ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ଜନ୍ମଭୂମିରେ ପହଞ୍ଚି କନ୍ୟାକୁମାରୀକୁ କାଶ୍ମୀର ଅଭିମୁଖେ ଯାତ୍ରା କରିଥିଲେ। ସେ ଅଯୋଧ୍ୟାରେ ଜନ୍ମଭୂମିରେ ପହଞ୍ଚି ଏକ ତମ୍ବୁରେ ବସିଥିଲେ। ଏଠାରେ ସେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରତିମାକୁ ଚାହିଁ ରହିଥିଲେ। ଦର୍ଶନ ପରେ ଯେତେବେଳେ ଜଣେ ସାମ୍ବାଦିକ ନରେନ୍ଦ୍ର ମୋଦିଙ୍କୁ ପୁଣି ଏଠାକୁ କେବେ ଆସିବେ ବୋଲି ପଚାରିଥିଲେ, ସେ କହିଥିଲେ ମନ୍ଦିର ନିର୍ମାଣ ପରେ ହିଁ ସେ ଅଯୋଧ୍ୟାକୁ ଫେରିବେ। ନରେନ୍ଦ୍ର ମୋଦି 1992ରେ ଗୁଜରାଟ ଭାଜପାର ପୂର୍ବତନ ଆର୍ଏସ୍ଏସ୍ ପ୍ରଚାରକ ତଥା ସାଧାରଣ ସମ୍ପାଦକ ମୁରଲୀ ମନୋହର ଯୋଶୀଙ୍କ ସହ ଏହି ଯାତ୍ରା କରିଥିଲେ। ନମ୍ବର 18, ଦିଲ୍ଲୀ ଏନ୍ସିଆର୍ରେ କୁହୁଡ଼ି ସହିତ ବାୟୁ ପ୍ରଦୂଷଣ ବୃଦ୍ଧି। ଦିଲ୍ଲୀ ଏନ୍ସିଆର୍ରେ କୁହୁଡ଼ି ସହିତ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ର ତୃତୀୟ ପର୍ଯ୍ୟାୟର ପ୍ରତିବନ୍ଧକ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହା ଅଧୀନରେ 8 ପଏଣ୍ଟ ଯୋଜନା କାର୍ଯ୍ୟକାରୀ ହେବ। ସେଥିମଧ୍ୟରୁ BS3 petrol ଏବଂ BS4 diesel ଯାନ ଉପରେ ପ୍ରତିବନ୍ଧକ ଅନ୍ତର୍ଭୁକ୍ତ। ଏହି ଅବଧି ମଧ୍ୟରେ ସହରରେ ସମସ୍ତ ଅନାବଶ୍ୟକ ନିର୍ମାଣ ଏବଂ ଭାଙ୍ଗିବା କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯିବ। ନମ୍ବର 19, ମହାରାଷ୍ଟ୍ର କଂଗ୍ରେସକୁ ପୁଣି ଏକ ବଡ଼ ଝଟକା, 55 ବର୍ଷର ସମ୍ପର୍କ ଭାଙ୍ଗିଲେ ମିଲିନ୍ଦ। ମହାରାଷ୍ଟ୍ର କଂଗ୍ରେସକୁ ଲାଗିଛି ଜବରଦସ୍ତ ଝଟକା, କାରଣ ପରିବାର ସହ ଥିବା 55 ବର୍ଷର ସମ୍ପର୍କକୁ ତୁଟାଇ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସାଂସଦ ମିଲିନ୍ଦ ଦେଓରା। ରବିବାର ସେ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ରବିବାର ମୋ ରାଜନୈତିକ କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ଏହି ଦଳ ସହିତ ମୋ ପରିବାରର 55 ବର୍ଷର ସମ୍ପର୍କ ଛିନ୍ନ ହୋଇଛି। ବର୍ଷ ବର୍ଷ ଧରି ସମସ୍ତ ନେତୃବୃନ୍ଦ, ସହକର୍ମୀ ଓ କର୍ମକର୍ତ୍ତାଙ୍କଠାରୁ ମିଳିଥିବା ଅବିସ୍ମରଣୀୟ ସମର୍ଥନ ପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ ବୋଲି ଲେଖିଛନ୍ତି 47 ବର୍ଷୀୟ ମିଲିନ୍ଦ ଦେଓରା। ନମ୍ବର 20, ପାକିସ୍ତାନ ବି କରିଛି ରାମଲାଲାଙ୍କୁ ଅପେକ୍ଷା, ହୃଦୟ ଜିତିବ, ପୂର୍ବତନ କ୍ରିକେଟରଙ୍କ ପୋଷ୍ଟ। ଭାରତର ପଡ଼ୋଶୀ ଦେଶ ଅର୍ଥାତ୍ ପାକିସ୍ତାନରେ କେହି ଜଣେ ଅଛନ୍ତି ଯିଏ ରାମଲାଲାଙ୍କ ଏହି ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରି ରହିଛନ୍ତି। ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର ଦାନିଶ କାନେରିଆ 22 ଜାନୁଆରୀରେ ଆୟୋଜିତ ହେବାକୁ ଥିବା ଏକ ମହାନ କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି। ତାଙ୍କ ପୋଷ୍ଟ ଆସିବା ମାତ୍ରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନମ୍ବର 21, 2 ଦିନିଆ ଇରାନ ଗସ୍ତରେ ବୈଦେଶିକ ମନ୍ତ୍ରୀ। 2 ଦିନିଆ ଇରାନ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଗସ୍ତ ସମୟରେ ବୈଦେଶିକ ମନ୍ତ୍ରୀ ତାଙ୍କ ଇରାନର ପ୍ରତିପକ୍ଷ ହୋସେନ ଅମୀର ଅବ୍ଦୁଲାହିଆନ ସହ ଲୋହିତ ସାଗରର ସୁରକ୍ଷା ସ୍ଥିତି ସହ ଅନ୍ୟ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇରାନର ପ୍ରତିପକ୍ଷଙ୍କ ମଧ୍ୟରେ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ। ଲୋହିତ ସାଗର ବିଶ୍ୱର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜଳମାର୍ଗ ମଧ୍ୟରୁ ଅନ୍ୟତମ। ଆମେରିକାରେ ହୁତି ବିଦ୍ରୋହୀଙ୍କ ଦ୍ୱାରା ଆକ୍ରମଣ ପାଇଁ ଇରାନକୁ ଦାୟୀ କରାଯାଇଛି। ଏଭଳି ସ୍ଥିତିରେ ବୈଦେଶିକ ମନ୍ତ୍ରୀଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବିବେଚିତ କରାଯାଉଛି। ନମ୍ବର 22, ଓଏଫ୍ଡିସି ପକ୍ଷରୁ notification, assistant steno, field assistant ପଦର ପରୀକ୍ଷା ତାରିଖ ଘୋଷଣା। ଗତ ନଭେମ୍ବର ମାସରେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ସମସ୍ତ ପଦ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସମସ୍ତ ପଦ ପାଇଁ ଅଲଗା ଅଲଗା ଦିନରେ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଓଏଫ୍ଡିସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦ ପାଇଁ ଜାନୁଆରୀ 29ରେ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଓ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପଦ ପାଇଁ ଜାନୁଆରୀ 30ରେ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଓ ବ୍ୟାଚ୍ 2 ପରୀକ୍ଷା ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ହେବ। ସମସ୍ତ ପଦର ପରୀକ୍ଷା ପାଇଁ ବିଭିନ୍ନ ଦିନ ଓ ବିଭିନ୍ନ ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 17 ତାରିଖ ଠାରୁ ପ୍ରାର୍ଥୀମାନେ ଓଏଫ୍ଡିସି ଅଫିସିଆଲ ୱେବସାଇଟ୍ରୁ ମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ ଡାଉନଲୋଡ୍ ବାବଦରେ ବିଶେଷ ସୂଚନା ଜାଣିବା ଓ ଆଗାମୀ ପରୀକ୍ଷା ସମ୍ବନ୍ଧୀୟ ଅପଡେଟ୍ ପାଇଁ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 23, 108 ବର୍ଷ ପରେ ମଣିପୁରରେ ଦେଖାଦେଲା ରୁଷର ଦୁର୍ଲଭ ପକ୍ଷୀ। ଦୀର୍ଘ 108 ବର୍ଷ ପରେ ମଣିପୁରର ରାଜଧାନୀ ଉପକଣ୍ଠରେ ଗୋଟିଏ ଦୁର୍ଲଭ ରୁଷୀୟ ପକ୍ଷୀ ଦେଖାଦେଇଥିବା କଥା ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ୱାଇଲ୍ଡ ଏକ୍ସପ୍ଲୋର୍ସ ମଣିପୁର ଓ ଇଣ୍ଡିଆନ୍ କନଜରଭେସନ ନେଟୱାର୍କକୁ ନେଇ ଗଠିତ ଏକ ଟିମ୍ ବୁଧବାର ଦିନ ମଣିପୁରର ଲାମ୍ଫେଲ ଦଳାରେ ରୁଷର ବୈକାଲ ହ୍ରଦରେ ଦେଖାଯାଇଥିବା ଚଇତି ପକ୍ଷୀ ଦେଖିଛନ୍ତି। ନମ୍ବର 24, ଚଳିତ ରବି ସିଜିନରେ ମସୁର ଉତ୍ପାଦନରେ ରେକର୍ଡ କରିବ ଭାରତ। ଚଳିତ ବର୍ଷ 2023-24 ରବି ସିଜିନରେ ଦେଶର ସର୍ବାଧିକ ମସୁର ଡାଲି ଉତ୍ପାଦନ ହୋଇପାରେ। ରବି ସିଜିନରେ ମସୁର ଉତ୍ପାଦନ 16 ଲକ୍ଷ ଟନ୍ ହୋଇପାରେ ବୋଲି ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି। 2022-23 ରବି ସିଜିନରେ ମସୁର ଉତ୍ପାଦନ 15.5 ଲକ୍ଷ ଟନ୍ ଥିଲା। ଗ୍ଲୋବାଲ ପଲ୍ସ କନଫେଡେରେସନ କାର୍ଯ୍ୟକ୍ରମରେ ସଚିବ କହିଛନ୍ତି ଯେ ଚଳିତ ବର୍ଷ ସବୁଠାରୁ ଅଧିକ ମସୁର ଡାଲି ଉତ୍ପାଦନ ହୋଇପାରେ। ବିଶ୍ୱର ଅନ୍ୟ ଦେଶଠାରୁ ଭାରତରେ ସର୍ବାଧିକ ମସୁର ଉତ୍ପାଦନ ହେବ, କାରଣ ଏଥର ଅଧିକ ଚାଷ ହୋଇଛି। ନମ୍ବର 25, ପଛରେ ପଡ଼ିଲା ଚୀନ, ଆମେରିକାକୁ ଦୁଇଗୁଣା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ କଲା ଭାରତ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଭାରତ ଅଗ୍ରଗତି ହୋଇଛି। 2023 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଭାରତ ବର୍ଷକୁ ବର୍ଷ ହିସାବରେ ଆମେରିକାକୁ ଦୁଇ ଗୁଣାରୁ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ କରିଛି, ଯାହା 6.6 ବିଲିୟନ ଡଲାର ହେବ ବୋଲି ଶିଳ୍ପ ସଂଗଠନ କହିଛି। ଇଣ୍ଡିଆ ସେଲୁଲାର ଆଣ୍ଡ ଇଲେକ୍ଟ୍ରୋନିକ୍ସ ଆସୋସିଏସନର ଅଧ୍ୟକ୍ଷ ପଙ୍କଜ ପିଟିଆଇକୁ ସୂଚନା ଦେଇଛନ୍ତି। ନମ୍ବର 26, କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଲେ ଶାନ୍ ମାର୍ଶ। ଅଷ୍ଟ୍ରେଲିଆର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଶାନ୍ ମାର୍ଶ ସମସ୍ତ ପ୍ରକାରର କ୍ରିକେଟ ଫର୍ମାଟରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି। ବୁଧବାର ବିଗ୍ ବାସ୍ ଲିଗ୍ ବିବିଏଲ୍ରେ ସିଡନୀ ଥଣ୍ଡର ବିପକ୍ଷରେ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ। ମେଲବର୍ଣ୍ଣରେ 64 ରନ୍ର ଅପରାଜିତ ଇନିଂସ ଖେଳିବା ପରେ ଏହି ଘୋଷଣା କରିଥିଲେ। ଆଇପିଏଲ୍ର ପ୍ରଥମ ସିଜିନ୍ରେ ମାର୍ଶ ଅରେଞ୍ଜ କ୍ୟାପ୍ ଜିତିଥିଲେ। ସେତେବେଳେ ତାଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ମଧ୍ୟ ହୋଇନଥିଲା। ନମ୍ବର 27, ଚମକିଲା କେଏସ୍ ଭରତଙ୍କ ଭାଗ୍ୟ। ଜାନୁଆରୀ 25ରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏସ୍ ଭରତଙ୍କ ଭାଗ୍ୟ ଉଜ୍ଜଳ ଦେଖାଯାଉଛି। ଭାରତର ପ୍ଲେଇଂ 11ରେ ସାମିଲ ପାଇଁ କେଏସ୍ ଭରତଙ୍କ ପାଇଁ ରାସ୍ତା ଖୋଲାଯାଇଛି। ବାସ୍ତବରେ ଦଳ ପରିଚାଳନା ସ୍ପଷ୍ଟ କରିଛି ଯେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ କେ ରାହୁଲ ୱିକେଟ୍ କିପର ଭୂମିକା ତୁଲାଇବେ ନାହିଁ। ଏଭଳି ପରିସ୍ଥିତିରେ ପ୍ରଥମ ଦୁଇଟି ଟେଷ୍ଟରେ ଭରତଙ୍କ ଖେଳିବା ନିଶ୍ଚିତ ହୋଇଛି। ନମ୍ବର 28, କୋହଲିଙ୍କ ରେକର୍ଡ ଭାଙ୍ଗିଲେ ବାବର ଆଜମ। ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମଙ୍କ ଉତ୍କୃଷ୍ଟ ଫର୍ମ ଟି-20 କ୍ରିକେଟରେ ଜାରି ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ବାବର ଆଜମ କ୍ରମାଗତ ଦ୍ୱିତୀୟ 50 ସ୍କୋର କରିଥିଲେ। ଏହି 50ଟି ସହିତ ବାବର ଆଜମ ବିରାଟ କୋହଲିଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ବାବର ଆଜମ ଅନ୍ତର୍ଜାତୀୟ ଟି-20ରେ 100 ଇନିଂସରେ ସର୍ବାଧିକ ପ୍ଲସ୍ ସ୍କୋର ସହ ଖେଳାଳି ହୋଇପାରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବାବର ଆଜମ 43 ବଲ୍ରେ 66 ରନ୍ ଖେଳିଥିଲେ। ଅନ୍ତର୍ଜାତୀୟ ଟି-20ରେ ଏହା ବାବର ଆଜମଙ୍କ 100ତମ ଇନିଂସ। ନମ୍ବର 29, ଆଫଗାନିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। ଇନ୍ଦୋରର ହୋଲକାର ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଆଫଗାନିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଛି ଭାରତ। ଆଫଗାନିସ୍ତାନ ଦ୍ୱାରା ରଖାଯାଇଥିବା 173 ରନ୍ର ଲକ୍ଷ୍ୟକୁ ଭାରତ 15.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 68 ରନ୍ କରିଥିବା ବେଳେ ଶିବମ ଦୁବେ 63 ରନ୍ କରିଥିଲେ। ବିରାଟ କୋହଲି 29 ରନ୍ କରିଥିଲେ। ଏହି ବିଜୟ ସହ ଭାରତ ସିରିଜରେ 2-0 ଆଗୁଆ ହୋଇଯାଇଛି। ନମ୍ବର 30, ହେମା ମାଳିନୀ ଅଯୋଧ୍ୟାରେ ପ୍ରସ୍ତୁତ କରିବେ ନୃତ୍ୟ ନାଟିକା। ବିଜେପି ନେତ୍ରୀ ହେମା ମାଲିନୀ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଦିବସରେ ରାମାୟଣ ଆଧାରିତ ନୃତ୍ୟ ନାଟିକା ପ୍ରସ୍ତୁତ କରିବେ। ବଲିଉଡ ଅଭିନେତ୍ରୀ ହେମା ମାଲିନୀ ବହୁ କ୍ଲାସିକ୍ ଫିଲ୍ମରେ ନିଜର ଦମଦାର ଅଭିନୟ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟତା ଲାଭ କରିଛନ୍ତି। ତାଙ୍କର ବହୁ ଫିଲ୍ମ ବ୍ଲକବଷ୍ଟର ବି ସାବ୍ୟସ୍ତ ହୋଇଛି। ଅଭିନେତ୍ରୀରୁ ନେତା ହୋଇଥିବା ହେମା ମାଲିନୀ ନିଜ କାର୍ଯ୍ୟାଳୟରୁ ଏବେ ଏକ ନୂଆ କ୍ଲିପ୍ ସେୟାର କରିଛନ୍ତି, ଯେଉଁଥିରେ ସେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ଅଯୋଧ୍ୟା ଯିବା ଓ ସେଠାରେ ନୃତ୍ୟ ନାଟିକା ପ୍ରସ୍ତୁତ କରିଥିବାର କଥା କହୁଛନ୍ତି। ଜଗତଗୁରୁ ପଦ୍ମଭୂଷଣ ରାମଭଦ୍ରାଚାର୍ଯ୍ୟଙ୍କ 75ତମ ଜନ୍ମୋତ୍ସବରେ ଅଯୋଧ୍ୟାରେ ଅମୃତ ମହୋତ୍ସବର ଆୟୋଜନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।